ଶାନ୍ତି। ମୁଁ ସବିତା ମହାନ୍ତି, ଆପଣଙ୍କୁ ସବିତା ମହାନ୍ତି ବ୍ଲଗରେ ସ୍ୱାଗତ କରୁଛି। ଆଜି ମୋର ସକାଳର ସବୁ କାମ ସରିଗଲାଣି ଆଉ ମୁଁ ବର୍ତ୍ତମାନ ଯିବି ଟିକେ ପୂଜା କରିବି। ପୂଜା କରିସାରିଲା ପରେ ମୁଁ ମୋର ଟିଫିନ୍ କରିବି, ତାପରେ ମୁଁ ରୋଷେଇବାସ କରିବି। ତାହେଲେ ମୁଁ ଆଜି ଆପଣଙ୍କୁ ଆଜି ଦିନର ସବୁ କାର୍ଯ୍ୟ, ପ୍ରାୟ ପ୍ରତ୍ୟେକ କାର୍ଯ୍ୟ ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ମୁଁ ମୋ କାମରେ ଅବିକା ଯାଉଛି, ମୋ କାମରେ ଲାଗିବି। ସ୍ୱାମୀ, ମାନେ ମୋ ହଜବେଣ୍ଡ ଆଉ ପୁଅ ଟିକେ ବାହାରେ କାମ ଅଛି, ସେମାନେ ଗଲେ। ମୋର ଗୋଟିଏ ନୂଆ ଅତିଥି ଆସିଛନ୍ତି, ମୁଁ ସେମାନଙ୍କୁ ଆପଣମାନଙ୍କ ସହିତ ଦେଖେଇବି। ଦେଖିବେ ନୂଆ ଅତିଥି ଦୁଇ ଜଣ କିଏ। ବର୍ତ୍ତମାନ ମୋର ପୂଜା କରୁଥିଲି, ପୂଜା ସରିଗଲା। ପୂଜା ପରେ ମୁଁ ଯିବି। ମୁଁ କହିଥିଲି ନା, ମୋର ତଳେ ଆମର ରୋଷେଇବାସ ହୁଏ, ମୁଁ ରୋଷେଇ କରିବାକୁ ତଳକୁ ଯିବି। ଆମେ ମିଶିକି ରୋଷେଇ କରିବୁ। ରୋଷେଇ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା କରିବି। ମୁଁ ବର୍ତ୍ତମାନ ତଳ ଘରକୁ ଯାଉଛି। ତଳ ଘରେ ମୋର ଯେତିକି କାମ ତାକୁ ସାରିବି। ବଡ଼ ଯାଙ୍କର ସନ୍ତୋଷୀମା ପୂଜା, ସେ 12 ମାସ କରିଥାନ୍ତି, ସେଥିପାଇଁ ସେ ତାଙ୍କର ଆଜି ଉପବାସ। ସେ ମନ୍ଦିର ଯାଆନ୍ତି, କିନ୍ତୁ ଏବେ ତ ଲକଡାଉନ୍ ପାଇଁ ଦେବ ସ୍ଥାନ ଗୁଡ଼ିକ ସବୁ ବନ୍ଦ ହେଇଛି। ସେ ମନ୍ଦିର ଯିବେନି, ଘରେ ପୂଜା କରିବେ। ମୁଁ ଯିବି, ତାଙ୍କୁ ଟିକେ ପୂଜାରେ ସାହାଯ୍ୟ କରିବି। ଯଦି ସେ କରିଦେଇଥିବେ, ତାହେଲେ ମୁଁ ଖାଲି ମୁଣ୍ଡିଆ ଟିକେ ମାରିବି ଆଉ ରୋଷେଇବାସ କରିବି। ଆଉ ଯଦି ସେ ପୂଜା କରିନଥିବେ, ତାହେଲେ ମୁଁ ଯାଇକି ବର୍ତ୍ତମାନ ପୂଜା କରିବି। ତାହେଲେ ମୁଁ ଯାଉଛି ଅବିକା ପୂଜା କରିବି। ତଳେ ମୋର କାମ ସାରିକି ସାରିଲି, କାରଣ ମୋର ବଡ଼ ଯାଙ୍କର କହୁଥିଲି ସନ୍ତୋଷୀମା ପୂଜା ଥିଲା। ସିଏ ଘରେ ଚଣା ଆଉ ଗୁଡ଼ ଭୋଗ ଦିଅନ୍ତି। ସେ ସନ୍ତୋଷୀ ମାଙ୍କର ପୂଜା କଲେ, ତାପରେ ମୁଁ ଘରର ପୂଜା କରିଦେଲି। କରିସାରିଲା ପରେ କିଛି ରୋଷେଇରେ ସାହାଯ୍ୟ କରିକି ମୁଁ ଆସି ପଳେଇ ଆସିଲି, କାରଣ ମୋର ବି ଟିକେ ନିଜର ସାଧାରେ ରୋଷେଇ କରିବି। ସେଥିପାଇଁ ମୁଁ ଘରେ ଆସି ନିଜେ ମୋର ରୋଷେଇ ଗୁଡ଼ିକ ଆରମ୍ଭ କଲି। ଏବେ ମୋ ରୋଷେଇ ସାରିଲା ପରେ ପୁଣି ମୁଁ ତଳକୁ ଯିବି। ତା ସହିତ ମିଶି ଆମେ ସମସ୍ତଙ୍କୁ ଖାଇବାକୁ ଦେଇଦେବୁ। ଖାଇବାକୁ ଦେଇ ସାରିଲା ପରେ ମୁଁ ଫେର ଆପଣମାନଙ୍କ ସହିତ ଦେଖା ହେବି। ମୋର ଆଜି ରୋଷେଇ କ'ଣ ହେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି। ତରକାରୀ ସରିଯାଇଛି, ଭାତ ବି ହେଇଯାଇଛି। କାରଣ ମୋର ଦୁଇଟା ନୂଆ ଅତିଥି କହୁଥିଲି, ସେ ଅତିଥି ଦୁଇ ଜଣ ବି ମୋର ଖାଇବେ, ସେମାନଙ୍କ ପାଇଁ ବି ମୁଁ ଟିକେ ରୋଷେଇ କରିବି। ଆଉ ଟିକେ ଏଠି ପ୍ରେସରରେ ଡାଲି ବସେଇଛି।
ମୁଁ ଏପଟେ ଶାଗ ଟିକେ ବସେଇଛି। ଶାଗ ହେଇସାରିଲେ ମୁଁ ଖାଇବି। ମୁଁ ଖାଇସାରିଲା ପରେ ମୋର ଯେଉଁ ଅତିଥି ଦୁଇ ଜଣ ଆସିଛନ୍ତି, ସେମାନଙ୍କୁ ଟିକେ ଖାଇବାକୁ ଦେବି ଆଉ ସେମାନଙ୍କୁ ଆପଣମାନଙ୍କ ସହିତ ପରିଚୟ ମଧ୍ୟ କରେଇବି। ଏଇଠି ଦେଖନ୍ତୁ, ମୋ ଅତିଥିମାନଙ୍କର ଖାଇବା ପ୍ରସ୍ତୁତ ହେଇଗଲା। ଆପଣମାନେ ଭାବୁଥିବେ ଅତିଥିମାନଙ୍କୁ ଏପରି କ'ଣ ଖାଇବାକୁ ଦିଆହେଉଛି, କିନ୍ତୁ ଆସନ୍ତୁ, ମୁଁ ମୋ ଅତିଥିମାନଙ୍କ ସହିତ ଆପଣଙ୍କୁ ପରିଚୟ କରିଦେଉଛି। ଇଏ ହେଉଛି ମୋର ପ୍ରଥମ ଅତିଥି। ଆକୁ ବହୁତ ସ୍ନେହରେ ଆମେ ଆଣିଥିଲୁ। ଆ ନାଁ ଆମେ ଛୋଟୁ ଦେଇଥିଲୁ। ଆଉ ତାପରେ ଇଏ ଏଇ ତାକୁ ଆଣିଥିଲୁ, ଆ ନାଁ ହେଉଛି ମୋଟୁ। ଆକୁ ଦେଖିକି ଆପଣ ଜାଣିପାରୁଥିବେ ଆକୁ କାହିଁକି ଆମେ ମୋଟୁ ଡାକୁଛୁ, କାରଣ ଛୋଟୁର ଖାଇବା ଆଉ ମୋଟୁ ଖାଇବା ଦୁଇ ଜଣଙ୍କୁ ଦିଆ ହେଇଥାଏ, କିନ୍ତୁ ଛୋଟୁଟି ଖାଏନି, ଅଳ୍ପ ଟିକେ ଖାଏ। ମୋଟୁ ତାର ଖାଇ ଛୋଟୁର ବି ଖାଇଦିଏ, ସେଥିପାଇଁ ତାକୁ ଆମେ ମୋଟୁ ବୋଲି ଡାକିଛୁ। ପେଟ ଏତେ ଜୋରେ ତାର ଖାଇକି ଫୁଲିଯାଏ ଯେ ଚାଲି ବି ପାରେନି, ଖାଇକି ଚୁପ୍ କରି ଶୋଇ ପଡ଼ିଥାଏ। ଆଉ ଆମେ ଏମାନଙ୍କୁ ରଖିବା ପାଇଁ କେବେ ଭାବିନଥିଲୁ। ହଠାତ୍ କରି ମୋ ହଜବେଣ୍ଡ ତାଙ୍କୁ ଆଣିଲେ। 15 ଦିନ ହେବ ଆଣିକି ଅଛନ୍ତି। ମୋତେ ଏତେ ଭଲ ଲାଗେନି ଏମାନଙ୍କୁ ରଖିବା, କାରଣ ଏମାନଙ୍କୁ ରଖିଲେ ଏମାନଙ୍କର ବହୁତ କେୟାର ନେବାକୁ ପଡ଼େ ଆଉ ସବୁବେଳେ ଏମାନଙ୍କ ପିଛା ପିଛା ଲାଗିବାକୁ ପଡ଼ିଥାଏ। ସେଥିପାଇଁ ମୁଁ ଏତେ ଇଚ୍ଛା କରେ। ମୋ ହଜବେଣ୍ଡ ଆଉ ପୁଅର ଏଇ ଏମାନଙ୍କୁ ରଖିବାକୁ ବହୁତ ଇଚ୍ଛା, କାରଣ ପଶୁପକ୍ଷୀମାନଙ୍କୁ ସେମାନେ ରଖିବାକୁ ବହୁତ ପସନ୍ଦ କରନ୍ତି।
କିନ୍ତୁ ସେମାନେ 15 ଦିନ ହେଲା ରହିଲେଣି। ପ୍ରଥମରେ ମୁଁ ସକାଳୁ ଉଠିଲେ ହିଁ ସେମାନଙ୍କୁ ଯାଇ ଦେଖେ ସେମାନେ କ'ଣ କରୁଛନ୍ତି, ଆଉ ସେମାନେ ମୋତେ ଦେଖିଲେ ମୋ ପାଖକୁ ହିଁ ଦୌଡ଼ି ଆସନ୍ତି। ପଶୁପକ୍ଷୀମାନଙ୍କର ସ୍ନେହ ବହୁତ, ମଣିଷ ଅପେକ୍ଷା ସେମାନଙ୍କର ସ୍ନେହ ମମତା ବହୁତ ବୋଲି ମୁଁ ଏବେ ଅନୁଭବ କରିପାରୁଛି। ସେମାନେ ସବୁ ଅଛନ୍ତି ଆଉ ସେମାନଙ୍କର ଖେଳ ମୁଁ ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ, ପ୍ରକୃତରେ ପଶୁପକ୍ଷୀମାନେ କେତେ ସ୍ନେହୀ।
ଆମ ଘରେ ସମସ୍ତଙ୍କର ଖିଆପିଆ ବର୍ତ୍ତମାନ ସରିଗଲା। ଆମର ଆଜି ପଖାଳ ହେଇଥିଲା। ପଖାଳ, ମାଛ ଭଜା, ଆଳୁ ଚକଟା ଏମିତି ସମସ୍ତେ ଖାଇଲେ। ସମସ୍ତେ ଖିଆପିଆ ସରିଯାଇଛି। ଆଉ ଦେଢ଼ଶୁର ଆସିନାହାନ୍ତି, ସିଏ ଆସିଲେ ସିଏ ଖାଇବେ ଆଉ ସାନ ଯା ଖାଇବ। ଦୁଇ ଜଣ ଖାଇଦେଲେ କାମ ସରିଯିବ। ତାପରେ ମୁଁ ଉପରକୁ ପଳେଇ ଆସିବି। ପଳେଇ ଆସିଲେ ମୋର ବି ଉପରେ କିଛି କାମ ଅଛି, କାମ ସାରିବି ଆଉ ନିଜେ ବି ଖାଇବି। ଖାଇସାରିଲା ପରେ ମୁଁ ପୁଣି ଆପଣମାନଙ୍କ ସହିତ ଖାଇବା ସରିଗଲା। ତାପରେ ମୁଁ ଏବେ ଯିବି, କିଛି ମୋର ଲୁଗାପଟା ଗୁଡ଼ିକ ଶୁଖିଛି, ସେଗୁଡ଼ିକ ଆଣିବି। ଆଣି ସାରିଲା ପରେ ସେଗୁଡ଼ିକ ଚଉତା ଚଉତି କରିବି। ତାପରେ ମୁଁ ଟିକେ ରେଷ୍ଟ ନେବି। ରେଷ୍ଟ ନେଇ ସାରିଲା ପରେ ମୋର ଫେର 4ଟା ବେଳର ଯେଉଁ କାମ, ସେଗୁଡ଼ିକ ବି କରିବି। ମୁଁ ଆ ମଝିରେ କିଛି ଭଗବାନଙ୍କର ମହାବାକ୍ୟ ବି ଶୁଣେ, କାରଣ ମୁଁ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟ, ଆପଣମାନଙ୍କୁ ଆଗରୁ ବି ଥରେ କହିଥିଲି। କାରଣ ଓମ୍ ଶାନ୍ତିର ମୁଁ ଜଣେ ସଦସ୍ୟ ଅଟେ ଆଉ ମୁଁ ଭଗବାନଙ୍କ ଜ୍ଞାନରେ ଚାଲେ, ସେଥିପାଇଁ ତାଙ୍କର ଜ୍ଞାନ ବି କିଛି ଶୁଣିଥାଏ। ଯଦି ସୁବିଧା କେତେବେଳେ ହୁଏ, ତାର ଗୋଟେ ଚ୍ୟାନେଲ୍ କରିବି ଆଉ ଆପଣମାନଙ୍କୁ ବି ସେ ଜ୍ଞାନ କିଛି ଦେବି ବୋଲି ମୁଁ ଭାବିଛି। ତାହେଲେ ଆପଣମାନଙ୍କର କେତେ ଡିମାଣ୍ଡ ଶୁଣିବା ପାଇଁ, କେତେ ଇଚ୍ଛା ଶୁଣିବା ପାଇଁ, ଯଦି ଆପଣମାନେ ମୋତେ କମେଣ୍ଟ କରି ଜଣେଇବେ, ତାହେଲେ ମୁଁ ଗୋଟେ ସେଥିରେ ଗୋଟେ ଚ୍ୟାନେଲ୍ କରିବି ଆଉ ଆପଣମାନଙ୍କୁ ମୁଁ ଯେଉଁ ଜ୍ଞାନ ଶୁଣେ, ସେଇଟା ଆପଣମାନଙ୍କୁ ନିଶ୍ଚୟ ଶୁଣେଇବି। ତାହେଲେ ମୁଁ ଆପଣମାନଙ୍କ କମେଣ୍ଟକୁ ଅପେକ୍ଷା କରୁଛି। ଆପଣମାନେ ଯଦି ଜଣେଇବେ, ତାହେଲେ ମୁଁ ଆରମ୍ଭ କରିବି।